ଆମେମାନେ ଦାମନଯୋଡ଼ିରୁ 26 କିଲୋମିଟର ଏବେ ବର୍ତ୍ତମାନ କଭର କରିସାରିଛୁ। ଆଗକୁ ଅଛି ଦେଓମାଳି। ଆଉ କଳା କଳା ରାସ୍ତା ଭିତରେ, ଘଞ୍ଚ ଜଙ୍ଗଲ ଭିତରେ, ସୁନସାନ ରାସ୍ତା ଭିତରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ।
ସାଇଡରେ ଥିବା ଘଞ୍ଚ ଜଙ୍ଗଲ ଦେଇ ଆମେ ଗତି ବଢ଼ିଆ ହେଇଛି ସକାଳେ।
ଏମିତି ବ୍ରିଜ ଥିଲା, କାଳିଖମା ବ୍ରିଜ ଠିକ ଏମିତି ଥିଲା। ବାଟରେ ଯାଉ ଯାଉ ଗୋଟେ ଧଳା ଶାଢୀ ପିନ୍ଧି ଜଣେ ଆଗରେ।
ଦେଓମାଳିରେ ପହଞ୍ଚିଲା ପରେ ଟୋଟାଲି ଆମର ଆଇଡ଼ିଆ ସେଠି ନାହିଁ କ'ଣ କେମିତି କରିବା। ସେଠି ପହଞ୍ଚିଲା ପରେ ଜଣାପଡ଼ିବ କ'ଣ କରିବା। ଟେଣ୍ଟ କରିକି ଆମର ରହିବାର ଅଛି ନାଇଟ୍ରେ, ନାଇଟ୍ କ୍ୟାମ୍ପିଂ। ତ ଏତେ ଡିଷ୍ଟାନ୍ସ ଭିତରେ ଆମେ ଏତେ ଦୂରରୁ ଆସିକି ଗୋଟେ ନାଇଟ୍ କ୍ୟାମ୍ପିଂ କରିକି ଏଠି ରହିବାଟା ଅଜଣା ଜାଗା ଭିତରେ ବହୁତ ମାନେ ବଡ଼ କଥା। ଆଉ ତ ସେଠି ପହଞ୍ଚିଲା ପରେ ଜଣାପଡ଼ିବ ଜାଗାଟା କେମିତିକା। ଆମ ଗାଡ଼ି ଏବେ ଦ୍ରୁତ ଗତିରେ ଆଗକୁ ଆଗକୁ ମାଡ଼ି ଚାଲିଛି।
ଦେଓମାଳି।
ଘାଟି ରାସ୍ତା, ତେଣୁକରି ଗାଡ଼ି ଉଠିବାଟା ଟିକେ କଷ୍ଟ ହେଇଯାଇ ପଡ଼ୁଛି। ପୋଷ୍ଟ ନା କେତେ ଟଙ୍କା ନେଲା? ତ ଦେଓମାଳି ଆସିଲା ପରେ ଏଇଠି ଗୋଟେ ଚେକ୍ ପୋଷ୍ଟ ପଡ଼ିବ। ଚେକ୍ ପୋଷ୍ଟରେ ଆପଣଙ୍କୁ 100 ଟଙ୍କା ଗୋଟେ ପେ କରିକି ମାଉଣ୍ଟେନ୍ ଭିତରକୁ ଏଣ୍ଟ୍ରି କରିବେ। କାର୍ ଏଣ୍ଟ୍ରି 100 ଟଙ୍କା। ବହୁତ ସଂଘର୍ଷ ପରେ ମୁଁ ଆସିକି ପହଞ୍ଚି ଯାଇଛି ଦେଓମାଳିର ହିଲ୍ର ଟପ୍ରେ, ମାନେ ଯାହାକି କହନ୍ତି ଓଡ଼ିଶାର ବୃହତ୍ତମ ଶୃଙ୍ଗ। ତ ସେଇଠି ପହଞ୍ଚିଲା ପୂର୍ବରୁ ମାନେ ମୋତେ ବହୁତ ମାନେ ଡିଫିକଲ୍ଟ ଥିଲା ମାନେ ପହଞ୍ଚିବା ପାଇଁ। 14ଟା 15ଟା ମାନେ ଟର୍ନ ପଡ଼ିଲା, ଯାହାକି ଘାଟି ରାସ୍ତା ଥିଲା। ତ ଗାଡ଼ିଟା ଆସିବା ପାଇଁ ବି ବହୁତ ଡିଫିକଲ୍ଟ ଥିଲା। ତ ଏଇଠି ଆସିକି ମୁଁ ପହଞ୍ଚି ଯାଇଛି। ବର୍ତ୍ତମାନ ସମୟ ହେଉଛି 8:30। ତ ଏଇଠି ଆମେ ସବୁ ପ୍ରିପାରେସନ୍ ପାଇଁ ରେଡ଼ି କରିବା। ସେଟଅପ୍ ଫେଟଅପ୍ ଲଗେଇକି, ଟେଣ୍ଟ ଫେଣ୍ଟ ବନେଇକି, ବାସ୍ ଆମର ଖାଇବା ପିଇବା ଯାହା ହେବ ତ ସେଇଟା ପାଇଁ ପ୍ରିପାରେସନ୍ କରିବା। ଟେଣ୍ଟ ବି ରେଡ଼ି, ଟେଣ୍ଟ ପୁରା ସେଟଅପ୍ ରେଡ଼ି।
ଆଉ 2 ଦିନ ହବ।
ଟେଣ୍ଟ ସେଟଅପ୍ ପୁରା ରେଡ଼ି। ତ ଆମେ ନାଇଟ୍ରେ ଏଇଠି ଯେଉଁ କ୍ୟାମ୍ପଟି କରାହେବ, ଟେଣ୍ଟ ଭିତରେ ଶୋଇବାର ଅଛି। ତ ଟେଣ୍ଟ ସେଟଅପ୍ ପୁରା ରେଡ଼ି। ଗାଡ଼ିଟି ଆମର ଏଇଠି ପାର୍କ କରାହେଲା। ବି ଆମର ଖାସ କରି ଚା ବାଲା ହେଇଯାଇଛି ଆଜି। ସକାଳେ ବି ଚା ବନେଇଥିଲା, ବର୍ତ୍ତମାନ ବି ଚା ବନଉଛି। ନଙ୍ଗା ଚା ସକାଳେ ହେଇଥିଲା, କିନ୍ତୁ ଟିକେ ମିଠା କରିଦେଇଥିଲା। ଆଜି ଟିକେ ଏବେ ଟିକେ ମିଠା କମ୍ କରିବୁ, ଡାଇବେଟିସ୍ ନହେଲେ ଏଇଠି ହେଇଯିବ।
फाइनली हमारा बन रहा है तंदूर चिकन। ये ऑथेंटिक तंदूर चिकन बनने वाला है। हम बना रहे हैं हमारा भाई रोशन सर।
ତନ୍ଦୁରୀ ପାଇଁ ଚିକେନଟା ପୁରା ମ୍ୟାରିନେଟ୍ ହେଇକି ଥୁଆ ହେଇଛି। 30 ମିନିଟ୍ ଖଣ୍ଡେ ଛାଡ଼ିଦେବା, ପୁରା ପୁରା ମ୍ୟାରିନେଟ୍ ହେଇଯିବ, ତାପରେ ବସିବ ଚୁଲିରେ। ଆଉ ଚୁଲି ସେଟଅପ୍ ବି ରେଡ଼ି ହେଇଯାଇଛି। ଚୁଲି ସେଟଅପ୍ ବି ରେଡ଼ି ହେଇଯାଇଛି। ଚୁଲି ଖାଲି ଲାଗିବ, ବାସ୍ ତନ୍ଦୁରୀ ପଡ଼ିବ ବାଟିରେ।
ସେଇପଟ ସେଇପଟ କଣ ଆଉ ତ ନାହିଁ ଆଉ ନା।
ସବୁଠୁ ଭଲ କଥା ହେଲା, ଆମେ ଗୋଟେ ଲାଇଟ୍ ତିଆରି କରିକି ଆସିଥିଲୁ, ଆଣିଥିଲୁ ନା, ସେଟା ଜବରଦସ୍ତ କାମ ଦେଲା ଆମକୁ, ବହୁତ ସାରା ହେଲ୍ପ କଲା। ଯାହାକି ଏତେ ଉଚ୍ଚା ମାଉଣ୍ଟେନ୍ ଉପରେ ରହିବା, ଟେଣ୍ଟ କରିବା, କ୍ୟାମ୍ପିଂ କରିବା ବହୁତ ବଡ଼ କଥା। ଯେ କି ଏଠି ଲାଇଟ୍ର ସୁବିଧା ନାହିଁ, କୌଣସି ପ୍ରକାର ପାଣିର ବି ସୁବିଧା ମଧ୍ୟ ନାହିଁ। ବୋନ୍ ଫାୟାର ଷ୍ଟାର୍ଟ ହେଇଗଲା। ତ ସିରିୟସଲି ଏତେ ଥଣ୍ଡା ଲାଗୁଛି, ମାନେ ଇଏ ଯଦି ନଥାନ୍ତା ଆମେ ସାୟଦ ଏଇଠି ନଥାନ୍ତୁ। ବହୁତ ଜୋରେ ଥଣ୍ଡା ଲାଗୁଛି, ବହୁତ ଜୋରେ ଥଣ୍ଡା ଲାଗୁଛି। ରୋଷେଇ ତ ଫାଇନାଲି ସରିଯାଇଛି। ବର୍ତ୍ତମାନ ଏବେ ଏତେ ଜୋରେ କାକର ପଡ଼ୁଛି ଯେ ମାନେ କ୍ୟାମ୍ପଟା ଟୋଟାଲି ଓଦା ହେଇଯାଇଛି। ସାମ୍ନାରେ ଗୋଟେ ଜରି ପଡ଼ିଛି, ସିଏ ବି ଓଦା ହେଇଯାଇଛି। ଗାଡ଼ି ଅଛି, ସିଏ ବି ଓଦା ହେଇଯାଇଛି। କେବଳ ଗୋଟିଏ ଜିନିଷ, ଏଇ ଜିନିଷ ପାଇଁ କେବଳ ଆମେ ଏଇଠି ଛିଡ଼ା ହେଇପାରୁଛୁ, ଯାହାକି ଥଣ୍ଡା ଟିକେ କମ୍ ଲାଗୁଛି। ଏଇଟା ନଥିଲେ ବୋଧେ ସାୟଦ ଏଇଠି ନଥାନ୍ତୁ, ସେ ଭିତରେ ଥାନ୍ତୁ, କ୍ୟାମ୍ପ ଭିତରେ। ଆଉ ଟିକେ ହାଲକା ଭଲ ଲାଗୁଛି, ଏଇଠି ଛିଡ଼ା ହେଇଛୁ। ସବୁ କୁକିଂ ସରିଯାଇଛି, ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ ହେବ। ଟୋଟାଲି ଏରିଆ ଓଦା ହେଇଯାଇଛି, ଦେଖିପାରୁଥିବେ ଏମିତି। ମାନେ ଏତେ ଜୋରରେ କାକର ପଡ଼ୁଛି ଏଠି। ଯଦି ଏଠିକି ଆସୁଛନ୍ତି କେବେ, ଗୋଟେ ଛତା ଫତା ବ୍ୟବସ୍ଥା କରିକି ଆସିବେ। ଏଠି ଛିଡ଼ା ହେଇକି କୁକିଂ କରିବେ, ବାସ୍ କୁକିଂ ସରିଲେ ଭିତରେ ଖାଇ ପିଇକି ଆରାମସେ ଯିବେ।
ଗୋଟେ
ତନ୍ଦୁରୀ ଚିକେନ ପୁରା ରେଡି, ପୁରା।
ସେଟା ଟମାଟୋ ହେଲ।
ନାଲି ପଡ଼ିକି ପୁରା ଟମାଟୋ।
ଚିଲି ନୁହଁ, ଟମାଟୋ ବା।
କାଳିଆ ସାର୍ ଆମର ଖାଲି ଭିଟି ଚାଲିଛନ୍ତି, ଭିଟି ଚାଲିଛନ୍ତି।
Red chilli. Kalia. खाना जबरदस्त बना है, मस्त। कृष्ण भाई को मैं 5 नंबर से 5 नंबर दूंगा। खाना बनाने का बहुत जबरदस्त बनाते हैं।
ଆଜିର ଯାହା ଇଭିନିଂର ପ୍ଲାନ୍ ଥିଲା, ସବୁକିଛି ବହୁତ ବଢ଼ିଆ ହେଲା।
ରୋଷେଇବାସ ବି ହେଲା, ଖାଇବା ପିଇବା ବି ହେଲା। ସମସ୍ତେ ଏବେ ଶୋଇଲେଣି କ୍ୟାମ୍ପରେ। ତ ମୁଁ ବି ଏବେ ଯାଉଛି ଶୋଇବା ପାଇଁ। କାଲି ସକାଳେ ଦେଖାହେବା ଆଉ ମୁଁ ଏଇ ଦେଓମାଳିର ପୁରା ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଏବେ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।
ତ ଭାଇମାନେ, ଏବେ ମୁଁ ଉଠିଥିଲି ଟିକେ ବାହାରକୁ। ତ ଟାଇମ୍ ହେଇଛି, ଦେଖିପାରୁଥିବେ, 3ଟା 45 ଟାଇମ୍ ହେଇଛି। ମୁଁ ବାହାରକୁ ଉଠିଥିଲି, ମାନେ ଏତେ ଜୋରରେ କୁହୁଡ଼ି ପଡ଼ିଛି, ମାନେ ଏତେ ଉପରେ ଆମେ ଅଛୁ ଯେ ଏତେ କୁହୁଡ଼ି ଏତେ ଜୋରେ ହେଇଛି ଯେ ଟୋଟାଲ୍ କିଛି ଦେଖାଯାଉନି। ମାନେ ଗୋଟେ ଫୁଟରୁ 2 ଫୁଟ ଆଗକୁ ଦେଖାଯାଉନି ଟୋଟାଲ୍। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଇଏ ରହିଲା ଆମର ଗାଡ଼ି, ସେଇଠି ଝୁଲୁଛି ଆମ ଲାଇଟ୍। ବାସ୍, ଦେଖନ୍ତୁ କେତେ ପରିମାଣର କୁହୁଡ଼ି। ଏଇଠି ଆମର ଚୁଲି ଥିଲା। କୁହୁଡ଼ି ଏତେ ଜୋରେ ହେଉଛି ଯେ ଟୋଟାଲି ଦେଖାଯାଉନି ଆଗକୁ। କୁହୁଡ଼ି ଏତେ ପରିମାଣ ଯେ ବାହାରୁ ମାନେ ଗୋଟେ ସେକେଣ୍ଡ ବି ଛିଡ଼ା ହେଇପାରିବନି। ଓଦା ମାନେ ପୁରା ମୁଣ୍ଡ ଫୁଣ୍ଡ ସବୁ ଭିଜି ଯାଉଛି। ବାହାରୁ ବାହାରୁ ତୁରନ୍ତ ଆସିବାକୁ ପଡ଼ିଲା। ସ୍ୱରାଜ ଶୋଇଛି, ଚନ୍ଦନ ଶୋଇଛି, ସମସ୍ତେ ବର୍ତ୍ତମାନ ଶୋଇପଡ଼ିଛନ୍ତି। ମୋତେ ନିଦ ହେଉନାହିଁ। ହେଲେ ଟେଣ୍ଟ ଭିତରେ ପୁରା ଘୁଙ୍ଗୁଡ଼ିର ଶବ୍ଦରେ ଫାଟି ପଡ଼ୁଛି। ଶୁଣିଲେ ତ କେମିତି ଘୁଙ୍ଗୁଡ଼ିର ଶବ୍ଦରେ ଫାଟି ପଡ଼ୁଛି ଟେଣ୍ଟ ଭିତର। ତ ସକାଳୁ ଉଠିଲେ କଥାବାର୍ତ୍ତା ହେବା ବହୁତ କିଛି। ଏବେ ଟିକେ ଶୋଇପଡ଼ିବା ପୁଣି। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଉଠିଯିବା ଏବେ, ଲାଗୁଛି ସକାଳ ହେଇଗଲାଣି। ତ ଟାଇମ୍ କେତେ ହେଲା? 6ଟା 6 ହେଇଗଲା ପାଖାପାଖି। ତ ବାହାରକୁ ଯିବା ଆମେ, ଦେଖିବା ବାହାରର ନଜାରା। Oh my God. Beautiful, beautiful.
Deomali 0 kilometre top hill କହିବାକୁ ଗଲେ ଦେଓମାଳିର ଏଇ ଜାଗାଟା। ମାନେ ଜଷ୍ଟ ଆମେ ରାତିରେ ସେଇଠି ଥିଲୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ।
ରାତିରେ ଯେମିତି ସେମିତି ସମସ୍ତେ ଶୋଇପଡ଼ିଥିଲେ, କିନ୍ତୁ ବଟ୍ ମୋତେ ନିଦ ହୋଇନଥିଲା ଠିକ୍ସେ। ପୁରା ରାତି ସାରା ଅନିଦ୍ରା ଥିଲି। ଦେଖନ୍ତୁ, ଟେଣ୍ଟର ବାହାରେ ଥିବା ସବୁ ପାଣି ଫାଣି ହେଇକି ଓଦା ମୋଦା ହେଇଯାଇଛି, ଚାରିଆଡ଼େ ପାଣି ଜମିଛି। ରାତି ସାରା ଏତେ ଜୋରେ ଫଗ୍ ହେଇଥିଲା, ମାନେ ବହୁତ ବହୁତ। ନାଇଟ୍ର କାଠ କିଛି ସେଭିଂ କରି ରଖିଥିଲୁ, ଯାହାକି ମର୍ଣ୍ଣିଂରେ କାମ ଦେବ ବୋଲି, କିନ୍ତୁ ସିଏ ବି ମଧ୍ୟ ଓଦା ହେଇଯାଇଛି ପୁରା, ଟୋଟାଲି ଜଳୁନି। ଚା ତିଆରି ଚାଲିଛି, ଆଉ ଦେଖିବା କେମିତି ହେଉଛି ଚା କ'ଣ। ୱିଦାଉଟ୍ ଚାରେ ତ କିଛି ହେଇପାରିବନି। ତ ଚା ହେଇଗଲା ପରେ ଚା ଟିକେ ପିଇ ଦେଇ ପୁଣି ବାହାରିବା ନୂଆ ଜାଗାକୁ।
ତ ସକାଳୁ ଉଠିଲା ପରେ ଦେଖିପାରୁଥିବେ ନଜାରା କେମିତିକା। ମୁଁ ବର୍ତ୍ତମାନ ଅଛି ଦେଓମାଳିରେ। ଦେଓମାଳିର ପୁରା ହିଲ୍, ମାନେ ଟପ୍ ହିଲ୍ରେ। ଟପ୍ ହିଲ୍ର ଉଚ୍ଚତା ହେଉଛି 5887 ଫୁଟ, ଓଡ଼ିଶାର ହାଇଏଷ୍ଟ ଉଚ୍ଚତା, ଉଚ୍ଚତମ ଶୃଙ୍ଗ।
ଯାହାକି ମାନେ ମୁଁ ବିଲିଭ୍ କରିପାରିଲି, ମୁଁ ଏମିତି ଏକ୍ସପିରିଏନ୍ସ ମୋର କେବେ ହେଲେ ନଥିଲା। କାଲି ନାଇଟ୍ରେ ଏଇଠି ଷ୍ଟେ କଲା ପରେ ଜାଣିପାରିଲି ଯେ ଏମିତିକା ମାନେ ବ୍ୟୁଟିଫୁଲ୍ ନଜାରା ଆଉ ଏମିତି ଏକ୍ସପିରିଏନ୍ସ ମାନେ ପ୍ରଥମ ଥର ମୋର। ଆଉ କାଲି ରାତିରେ ଯାହା ବି ହେଲା, ମାନେ ବିଲିଭ୍ କରିପାରିବେନି। କାଲି ରାତିରେ ଏମିତି ଥିଲା କି ମାନେ ଆମେ ଠିକ୍ ଆସିକି ପହଞ୍ଚିଗଲୁ ଏଠି 8ଟା ଭିତରେ। ତ ତାପରେ ସେଟଅପ୍ ସବୁ ଲଗେଇ ଦେଇକି ବାସ୍ ପ୍ରିପାରେସନ୍ କରିଦେଲୁ, ରୋଷେଇ ପାଇଁ ଷ୍ଟାର୍ଟ କରିଦେଲୁ। ଦେନ୍ କିଛି ସମୟ ରୋଷେଇ ହେଇଛି, ଧୀରେ ଧୀରେ ବର୍ଷା ଟାଇପ୍ର ପଡ଼ିଲା। ତ ବର୍ଷା ଟାଇପ୍ର ପଡ଼ିଲା ପରେ ଆମେ କିଛି ଜାଣିପାରିଲୁନି ଯେ କ'ଣ ହେଲା, ମାନେ ଆକ୍ଚୁଆଲି ଏଇଟା ବର୍ଷା ନା କ'ଣ। ତାପରେ ଫାଇନାଲି ଆମେ ବୁଝିପାରିଲୁ ଯେ ଏଇଟା ଆକ୍ଚୁଆଲି ଯାହାକି କାକର ଦ୍ୱାରା ଏଇସବୁ ଜିନିଷ ପଡ଼ୁଛି। ଆଉ ଟୋଟାଲି ଟେଣ୍ଟ ଆଉ ଟୋଟାଲି ଏରିଆ ପୁରା ଭିଜି ଯାଇଥିଲା ଆଉ ବହୁତ ଥଣ୍ଡା ଲାଗୁଥିଲା। ତ ରାତିରେ ବହୁତ ଶୀଘ୍ର କାମ ସାରି ଦେଇକି ପାଖାପାଖି 12ଟା ଭିତରେ ଆମେ ଶୋଇପଡ଼ିଲୁ। ସମସ୍ତେ ଆମେ ଥିଲୁ, ବହୁତ ବଢ଼ିଆ ସେ କାଲି କଟିଲା ନାଇଟ୍ଟା। କିନ୍ତୁ ଯେଉଁ ଟାଇପ୍ର ସବୁ ଆବାଜ ଆସୁଥିଲା ପାଣିର ଆଉ ଜାଣିଥିବେ ବିଲୁଆ, ସେଗୁଡ଼ା ସବୁ ଯେଉଁ ଆବାଜ ଆସୁଥିଲା, ମାନେ ପୁରା ଭୟାନକ। ତ ସନରାଇଜ୍ ବି ହେଇଯାଇଛି, ମୋ ଫ୍ରଣ୍ଟରେ ଅଛି ସନରାଇଜ୍, ମୁଁ ଆପଣଙ୍କୁ ଦେଖାଉଛି। ସନରାଇଜ୍ ହେଇଯାଇଛି, ଦେଖିପାରୁଥିବେ ଆପଣ। ସୋ ବ୍ୟୁଟିଫୁଲ୍ ନଜାରା। ତ କୋରାପୁଟ ଦେଓମାଳି କେବେ ଯଦି ଆସିନାହାନ୍ତି, ତ ଗୋଟେ ଥର ଆସିକି ଦେଖନ୍ତୁ ଆଉ ଜାଗାଟା କେମିତିକା ଜାଣନ୍ତୁ। ସ୍ୱର୍ଗ ଠାରୁ ବି ଆହୁରି ମାନେ ସୁନ୍ଦର। ଆଉ ମୋ ପାଖରେ ପୁରା ବାଦଲ ଯାଉଛି, ଏମିତିକି ମୋ ହାତ ପାଇଲା ଭଳିଆ। ତ କାଲି ସନ୍ଧ୍ୟାରେ ଆମେ ଦାମନଯୋଡ଼ି ବୁଲାବୁଲି କରିସାରିବା ପରେ ଏଇଠିକି ବାହାରିଥିଲୁ। ଆଉ ଏଇଠି ଆସିବା ପରେ ଦେଖିଲୁ, ମାନେ ପାହାଡ଼କୁ ଚଢ଼ିବା ପୂର୍ବରୁ ଆମକୁ 14-15ଟା ଘାଟି ରାସ୍ତା ପଡ଼ିଥିଲା, ଯାହାକି ବହୁତ ଡିଫିକଲ୍ଟ ଥିଲା ଘାଟି ରାସ୍ତା ଗାଡ଼ି ଆସିବା ପାଇଁ। ଆଉ ଗାଡ଼ି ବହୁତ ଓଭରହିଟ୍ ବି ହେଇଥିଲା। ତ ଯଦି ବି କେବେ ଆସୁଛନ୍ତି ଏଇଠିକି, ତ ପୁରା ସେଟଅପ୍ ନେଇକି ଆସନ୍ତୁ, ସାଙ୍ଗରେ ପାଣି ପୁରା ଭରି କରିକି ନେଇକି ଆସନ୍ତୁ, ଯାହାକି ଏଠି ପାଣିର ବହୁତ ଅସୁବିଧା। ଆଉ ସାଙ୍ଗରେ ଛତା ମଧ୍ୟ ଧରିକି ଆସିଥିବେ, କାହିଁକିନା ରୋଷେଇ କଲାବେଳେ ବହୁତ ପ୍ରୋବ୍ଲେମ୍ ବି ହେଇପାରେ। ରାତି ହେଲା ପରେ କାକର ଏଠି ବହୁତ ସାରା ପଡ଼ୁଛି, ଯାହାକି ପୁରା ଏରିଆ ଓଦା ହେଇଯାଉଛି। ଯେମିତିକି ଆଜି କୋରାପୁଟର ଆଜି ଆମର ସେକେଣ୍ଡ ଡେ। ସେକେଣ୍ଡ ଡେରେ ଆମେ କଭର କରିବୁ ରାଣୀ ଡୁଡୁମା। ରାଣୀ ଡୁଡୁମା ପରେ ଆମେ ବାଲଦା କ୍ୟାମ୍ପ ଯିବୁ। ବାଲଦା କ୍ୟାମ୍ପରେ କାଲି ଯେମିତି ଏଇଠି ନାଇଟ୍ କ୍ୟାମ୍ପିଂ ହେଇଥିଲା, ତ ସୋ ସେଇଠି କ୍ୟାମ୍ପିଂ ହେବ, ନାଇଟ୍ କ୍ୟାମ୍ପିଂ। ତ ଏବେ ବାହାରିବୁ ଆମେ ରାଣୀ ଡୁଡୁମା।
ତ ଏପଟେ ଗୋଟେ ଛୋଟ ୱାଚ୍ ଟାୱାର ବି ଅଛି, ଦେଖିପାରୁଥିବେ। ସେପଟ ଟିକେ ସେପଟ ହିଲ୍ ପାଖକୁ ଯିବା, ଦେଖିବା ଆପଣମାନଙ୍କୁ। ଉପରେ କେମିତି ଫଗ୍ ଦେଖିପାରୁଥିବେ, ଫଗ୍ ଟୋଟାଲ ଦେଖାଯାଉନି କିଛି।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ସକାଳୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହି ଜାଗା ଉପରେ 144 ଜାରି କରିଛନ୍ତି, କାହିଁକିନା କାଲି ରାତିରେ କିଛି ଅସାମାଜିକ ଲୋକ ଆସି ଏଠାରେ ଲାଗିଥିବା ଫୁଲ ଗଛ ଓ ବାଉଁଶ ଫାଉଁଶ ଉପୁଡ଼ା ଉପୁଡ଼ି କରି, ମଦ ବୋତଲ ଭଙ୍ଗା ଭଙ୍ଗି କରି ବହୁତ କିଛି ନଷ୍ଟ କରିଥିଲେ, ଯାହାକି 2 ମାସ ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହି ଜାଗା ଉପରେ 144 ଜାରି କରିଛନ୍ତି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦିଅନ୍ତୁ, ଯାହାକି ସବୁ ଭିଡ଼ିଓର ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।